ବଲାଙ୍ଗିରନେ ଆନ୍ତର୍ଜାତିୟ କନ୍ୟା ସନ୍ତାନ ଦିବସ ଆର୍ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ ଦିବସ ହିସାବେ ଜିଲ୍ଲା ମୁଖ୍ୟାଳୟନେ ତାକେ ପାଳନ କରାଯାଇଛେ। ଝିଅମାନଙ୍କର ସମ୍ମାନ ଲାଗି ଗୋଟେ ର୍ୟାଲି ସକାଳୁ ଜିଲ୍ଲାପାଳଙ୍କର ଅଫିସନୁ କୋଶଲ କଲାମଣ୍ଡଳ ପଡ଼ିଆ ତକ ଯାଇଥିଲା। ଇଥି ଭିନ୍ନ ଭିନ୍ନ ସ୍କୁଲର ଛାତ୍ରୀମାନେ ସାମିଲ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେଶ ନାୟକ ପତାକା ଦେଖେଇକରି ର୍ୟାଲିର ଶୁଭାରମ୍ଭ କରିଥିଲେ। ର୍ୟାଲି ଉତାରୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆଡ଼ୁ ଗୋଟେ ସଭା ହେଇଥିଲା। ସଭାନେ ମୁଖ୍ୟ ଅତିଥି ହିସାବେ ଜିଲ୍ଲାପାଳ ଆର୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଖିଲାରୀ ଋଷିକେଶ ଦ୍ୟାନଦେଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପ୍ରତିନିଧି ଶ୍ରୀ ତୁଷାରକାନ୍ତ ଠାକୁର, ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ଶ୍ରୀ ଲମ୍ବୋଦର ଦୀପ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଲକ୍ଷ୍ମୀ ସିଂ ମଞ୍ଚରେ ଉପସ୍ଥିତ ଥିଲେ।
ରେ ଆମେ International Girl Child Day celebrate କରୁଛେ।
ଯେଉଁମାନେ ଡ୍ରଇଂରେ ଭାଗ ନେଇଛନ୍ତି ସେମାନଙ୍କ ନାମ ଘୋଷଣା କରୁଛି।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି କେମିତି ଝିଅମାନଙ୍କୁ ଆମେ ଏମ୍ପାୱାର କରିବୁ, ଓମେନ୍ମାନଙ୍କୁ ଆମେ ଏମ୍ପାୱାର କରିବୁ।
ଏବଂ ଆମର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବି, ଡ୍ରଇଂ ସିଟ୍ ଏବଂ ପେନସିଲ୍ ଚକ୍ ଦେଇ ସେମାନଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ତ ଏଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଆମେ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା ଆମେ ଲଞ୍ଚ କରିଛୁ।
ପେଣ୍ଟିଂ କମ୍ପିଟିସନ୍ ବା ଡ୍ରଇଂ କମ୍ପିଟିସନ୍, ରେଣୁକା ବଢ଼େଇ, ତ୍ରିଷ୍ଣା ସେଠୀ, ତ୍ରିଷ୍ଣା ସେଠୀ, ନନ୍ଦିନୀ ସାଏ, ନନ୍ଦିନୀ ସାଏ, ମନୀଷା ପଟେଲ,
ସବୁ ମା ମାନଙ୍କର, ଗର୍ଭବତୀ ମା ମାନଙ୍କର ପଞ୍ଜୀକରଣ କରିବା ଆଉ ଛୁଆମାନଙ୍କର ପଞ୍ଜୀକରଣ କରିବା, ସବୁ ସ୍କୁଲରେ ଟଏଲେଟ୍ ଫ୍ୟାସିଲିଟି, ପାଣି ଫ୍ୟାସିଲିଟି କରିବା, ତାକି ଝିଅମାନେ କୁଣ୍ଠାବୋଧ ହେବେନି ସ୍କୁଲ ଯିବାକୁ। ଆଉ ଏଇଠି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଛୁଆମାନେ ଏଇ ପ୍ରୋଗ୍ରାମ ମାଧ୍ୟମରେ ମାନେ ଆଉ ଟିକେ ଏମ୍ପାୱାର ହେବେ, ଆଉ ଟିକେ ଜାଗ୍ରତ ହେବେ।
ମନୀଷୀ ପ୍ରିୟା ସାହୁ, ମାନସୀ ପ୍ରିୟା ସାହୁ, ଏମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ବାଳିକାମାନେ।
ଆଉ ସମସ୍ତେ ଯେଉଁ ଯେଉଁ ଆମର ମାନେ ଆମର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସର ଯେଉଁ ଯେଉଁ କାମ ହେବାର ଅଛି, ସେ କାମକୁ ଆମେ କରିବୁ ଆଉ ୟାକୁ ଏଇ ପ୍ରୋଗ୍ରାମକୁ ଆମେ ସକ୍ସେସ୍ କରିବୁ।
ଯେନ୍ ଇନ ପ୍ରୋଗ୍ରାମ ହଉଛେ ବେଟି ବଚାଓ ବେଟି ପଢ଼ାଓ, ଏଇଟା ଆମର ବେଲେ ଗୁଟେ ଝିଅଟେ କେନ୍ତା କରି ତାର ବେଟିଟେ ଜନ୍ମ ହଉଛନ୍, ବାକି ସେମାନେ କେନ୍ତା ଆଗରେ ପଢ଼ିକରି ତାଙ୍କର ସ୍ୱପ୍ନ ସାକାର କରିପାରିବେ ବେଲେ ସେମାନେ ତାଙ୍କର ସ୍ୱପ୍ନକେ ସାକାର କରି କରି କେନ୍ତେ ଆମେ ବେଲେ ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛେ, ହେଟା କେନେ କରି ଏଇଟା ଆଜି ପ୍ରୋଗ୍ରାମ ହଉଛେ।
ରଞ୍ଜିତା ସିଂ। ଯେଉଁମାନେ ଚେକ୍ ଗ୍ରହଣ କରିଛନ୍ତି, ପ୍ଲିଜ୍ ଟିକେ ମଞ୍ଚକୁ ଆସିବା। ଯେଉଁମାନେ ଚେକ୍ ଗ୍ରହଣ କଲେ, ଚେକ୍ ଯେଉଁମାନେ ପ୍ରାପ୍ତ କଲେ, ଟିକେ ମଞ୍ଚକୁ ଆସିବା ଗୋଟେ ଗ୍ରୁପ୍ ଫଟୋ କରିବା ପାଇଁ। ଯେଉଁମାନେ ଚେକ୍ ପ୍ରାପ୍ତ କଲେ, ମଞ୍ଚକୁ ଆସିବା ଗୋଟେ ଗ୍ରୁପ୍ ଫଟୋ ଗ୍ରହଣ କରିବା ପାଇଁ।
ଆଉ ଆମକୁ ଆସିକରି ନା ବହୁତ ବହୁତ ଭଲ ଲାଗୁଛେ। ସାର୍ ବି, କଲେକ୍ଟର ସାର୍ ବି ଆସିକରି କହିଲେ ଗୋଟେ କି ବେଟି ବଚାଓ ବେଟି ପଢ଼ାଓ ବେଲେ ଆମେ କେନ୍ତେ ବେଲେ କେନ୍ କ୍ଷେତ୍ରରେ କେନ୍ତା ନାରୀ ହେଇପାରୁଛନ୍।
ଗ୍ରୁପ୍ ଫଟୋ ହେବା ପାଇଁ ମଞ୍ଚକୁ ଆସିବା।
ତାରପରେ SP sir ବି ଆସିକି କହିଲେ କେନ୍ ତାଙ୍କର ବେଲେ କ୍ରାଇମ୍ ବି ବଲାଙ୍ଗୀର ଯେନ୍ କ୍ରାଇମ୍ ବଢ଼ିତେ ଯାଇଛେ, ସେମାନେ ବେଲେ ସେଟା କେନ୍ତି ଅଟକେଇ ପାରୁଛନ୍, କେନ୍ ଆଇନ ହିସାବରେ ନେଇକରି କହିପାରୁଛନ୍। ତ ଆମକୁ ହେଟା ଶୁନିକରି ଆମର ଟିକେ ହୃଦୟସ୍ପର୍ଶୀ ବି ହେଇଛେ। ଆଉ ଆମେ ଯାହା ଆଶା କରୁଛୁ, ଆମେ ବି ଆଡ଼କେ ଦିନେ ବହୁତ ଭଲସେ କରିପାରମୁ।
ଇ ସଭାନେ ଭିନ୍ନ ଭିନ୍ନ ବ୍ଲକର ଝିଅ ଟପ୍ପରମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପ୍ରତିଭା ପ୍ରଧାନ, ସରସ୍ୱତୀ ସାହୁ, ପ୍ରିୟଙ୍କା ବେହେରା, ଲବଣୀ ମେହେର, ଲିପ୍ସା ରାଣା, ସ୍ମୃତିଶିଖା ପାଣିଗ୍ରାହୀ, ସ୍ମୃତିପ୍ରନ୍ନା ମିଶ୍ର, ପ୍ରଜ୍ଞା ଶତ୍ରୁପା ସାହୁ, ଦିବ୍ୟା ମେହେର, ନିହାରିକା ପ୍ରଧାନ, ଲିପିକା ପୁଟେଲ, ପ୍ରମିତା ମେହେର, ଜାହ୍ନବୀ ସାହୁ, ପ୍ରାର୍ଥନା ପଟେଲ, ଶୁଭଶ୍ରୀ ବୁଡ଼େକ, ଚିନ୍ମୟୀ କରଙ୍କୁ 13,000 ଟଙ୍କା ଲେଖେନ୍ ପୁରସ୍କାର ଦିଆଯାଇଥିଲା।
जो ये ବେଟି ବଚାଓ ବେଟି ପଢ଼ାଓ ଇଏ ଅଛି, ଆମର ଇଭେଣ୍ଟ ଅର୍ଗାନାଇଜ କରାହେଇଛି ପୁରା ଦେଶ ସାରାରେ। ତା ଭିତରେ ଆମ ତରଫରୁ ଏଟା ହିଁ କହିବାର ଅଛି କି ପୋଲିସ ବିଭାଗ ତରଫରୁ ବି ଓମନ୍ ଏମ୍ପାୱାରମେଣ୍ଟ ଥାଉ, ତା ପାଇଁ ଆମ ତରଫରୁ ବହୁତ ସାରା ଇନିସିଏଟିଭ୍ସ ନିଆ ହେଇଛନ୍ତି। ରିସେଣ୍ଟଲି ଆମର CAW wing active କରାହେଇଛି, crime against women, child friendly police station। ତଥାପି ପ୍ରତି ଥାନାରେ ଆମର ମହିଳା ଶିଶୁ ଡେସ୍କ ଅଛି। ତତ୍ସହିତ ଆମର ଯେଉଁ ଏବେ ସାଇବର ସଚେତନା ରଥ ବୁଲୁଛି, ତା ଭିତରେ ବି ଆମର ଶିଶୁ ରିଲେଟେଡ଼, ସ୍ପେଶାଲି ଯେଉଁ ଓମନ୍ ଆଉ ଇଏ ରିଲେଟେଡ଼ ଅଫେନ୍ସେସ୍ ରହୁଛନ୍ତି ଅନଲାଇନରେ, ତା ବିଷୟରେ ମୁଁ ତାଙ୍କୁ ନିୟୁକ୍ତ କରିଛି। ତତ୍ସହିତ ସବୁ ଆମର ଝିଅମାନଙ୍କ ଅପିଲ ଅଛି କି ବଲାଙ୍ଗୀର ପାଇକି ଭଲରେ ପ୍ରୋଗ୍ରେସ୍ କରିବେ ଆଉ କିଛି ମାନେ ତାଙ୍କର ସିକ୍ୟୁରିଟି ରିଲେଟେଡ଼ କିଛି ଇସ୍ୟୁଜ୍ ଅଗର ଆସିଛନ୍ତି ତ ଆମକୁ ନିଶ୍ଚିତ କଣ୍ଟାକ୍ଟ କରିବେ।
ପ୍ରୋଗ୍ରାମ ଅଛି, ତାକୁ ଆଜି ଆରମ୍ଭ କରାଗଲା।
ଯାହାକୁ ଭାଇ ଏଇ କାର୍ଯ୍ୟକ୍ରମ ହେଇଛି, ଆମର ଝିଅମାନଙ୍କୁ ITI school ସବୁ ଯୋଉ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ସେଥିରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ କୋଶଳ କଳାମଣ୍ଡଳର ତାକୁ ଅର୍ଗାନାଇଜ କରାଯାଇଛି ଏବଂ ସେଥିରେ ଡିବେଟ୍, ବହୁତ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ କରାଯାଇଛି ଆଉ ବହୁତ ମାତ୍ରାରେ ପିଲାମାନେ ମଧ୍ୟ ଯୋଗ ଦେଇଛନ୍।
ଯାହା ପାଇଁ ଆମର ଏଇ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ହେଇପାରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମର ସଚିବ ମାନେ ବି ଏଠି ଭଲରେ ଅଛନ୍ତି ଏବଂ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେବି।
ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟସର ଯେ ଗର୍ଲ ଚାଇଲ୍ଡ ରିଲେଟେଡ୍ ସ୍କିମ୍ସ ଅଛି, ତାକୁ ତ୍ୱରାନ୍ୱିତ କରବାର ଲାଗି ଏବଂ ସେଟା ଗର୍ଲ ଚାଇଲ୍ଡର ଏମ୍ପାୱାରମେଣ୍ଟ ଲାଗି, ଯେନ୍ତାକି ବିଭିନ୍ନ ଛୋଟ ଛୋଟ ଝିଅମାନେ ମଧ୍ୟ କହିଲେ ଆଜି, ଏବଂ ଯେନ୍ ପିଲାମାନେ ଗର୍ଲ ଚାଇଲ୍ଡ ମାନେ ସ୍ପେଶାଲି ଆମର ଜିଲ୍ଲାରେ ଏକାଡେମିକ୍ସରେ ବହୁତ ଭଲ ପରଫର୍ମ କରିଛନ୍ତି, ତାଙ୍କୁ କ୍ୟାଶ୍ ଇନସେଣ୍ଟିଭରେ ତାଙ୍କୁ ରିୱାର୍ଡ଼ ମଧ୍ୟ ଦିଆଗଲା।
ଧନ୍ୟବାଦ ଦେବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ସଭାକାର୍ଯ୍ୟ ସାଙ୍ଗ ହେଲା। ଏହାପରେ ଆମର ଜାରି ରହିବ ଡିବେଟ୍, ଡ୍ୟାନ୍ସ, ୱାନ୍ ଆକ୍ଟ ପ୍ଲେ ଏବଂ ପେଣ୍ଟିଂ କମ୍ପିଟିସନ।
ଏବଂ ଆଗାମୀ ଦିନରେ ବିଭିନ୍ନ ବର୍ଗର ସେ 6 ବର୍ଷରୁ କମ୍ରୁ ଆରମ୍ଭ କରିକି ପିଲା ଗର୍ଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, କିଶୋରୀମାନଙ୍କର ଲାଗି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ମଧ୍ୟ ଅର୍ଗାନାଇଜ କରାଯାଇଛି।
ଯେଉଁମାନେ ଡେମୋ ଚେକ୍ ପାଇଛନ୍ତି, ଡେମୋ ଚେକ୍ ଯେଉଁମାନେ ପାଇଛନ୍ତି, ସେମାନେ ଆକାଉଣ୍ଟ ନମ୍ବର।
ଉପର ବେଲା ଭିନ୍ନ ଭିନ୍ନ କମ୍ପିଟିସନ୍ ମାନେ କରାଯାଇକିରି ସେ ନେଇକିରି ବି କୃତି ଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।